ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ସମସ୍ତଙ୍କୁ ସେୟାର କରିବେ, କାହିଁକିନା ବହୁତ ୟୁଜଫୁଲ୍ ଟିପ୍ସ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରିଦେବେ। ଆଉ ହଁ, ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।
40 ବର୍ଷ ପରେ ଚୁଟିର ଅବସ୍ଥାକୁ ଦେଖନ୍ତୁ, ପାଚିକି କେମିତି ଝୋଟ ହେବାକୁ ଲାଗିଲାଣି। 40 କାହିଁକି, ଆଫ୍ଟର 30 ବି ଅବସ୍ଥା ଶୋଚନୀୟ ହେଇଯାଏ ଓ ମେଣ୍ଟେନାନ୍ସ ମାଗିବା ଆରମ୍ଭ ହେଇଯାଏ। ଗୋଟିଏ ଦୁଇଟା ଚୁଟି ପାଚି ପାଚିକି ଅବସ୍ଥା ଆସିକି ଏଇଠି ପହଞ୍ଚେ। କ'ଣ କରିବେ? କଲର୍ ତ କରିବେ, ଅପସନ୍ ଆଉ କିଛି ନାହିଁ। ଇଏ ଅବସ୍ଥାକୁ ସହିବା ବି ବଡ଼ କଷ୍ଟ, କାହିଁକି ନା ଆମେ ଏଇ କଳା ଚୁଟିକୁ ଆକ୍ସେପ୍ଟ ହିଁ କରିପାରନ୍ତିନି। କେମିତି ବି କରିବେ? ଜନ୍ମଠାରୁ ଆମ ସହିତ କଳା ଚୁଟି ଯୋଡ଼ା, ଆମେ କଳା ଚୁଟି ସହିତ ଦୁନିଆକୁ ଆସିଛେ। ତାପରେ ବି ଏତେ ବର୍ଷ ଯାଏ ସେଇ କଳା ଚୁଟି ସହିତ ବିତେଇ ସାରିଲେଣି। ହଠାତ୍ ସେ କଳା ଚୁଟି ଗୁଡ଼ାକ ଧଳା ହେବାକୁ ଲାଗିଲେ ଗ୍ରହଣ କରି ହୁଏନି ସହଜ। ତାପରେ କ'ଣ, ବିଭିନ୍ନ କଲର୍ ପ୍ୟାକେଟ୍ ଧରିକି ଆମେ ପାର୍ଲରକୁ ଯାଉ। କଲର୍ ଆମର ଥାଏ, ହେଲେ ସେ ଆମ ଚୁଟିରେ ବୋଳି ଦେବାକୁ 200 ଟଙ୍କା ନିଅନ୍ତି। ଆଉ ଯଦି ୱାଶ୍ କରିକି କଲର୍ କରିବେ, ଇଏ 200ର 2 ଗୁଣ ଟଙ୍କା ପୁଣି ଆଡ଼୍ ହେଇଯିବ। ତା ଉପରେ ପୁଣି ଟାଇମ୍, ଅନ୍ୟ କଷ୍ଟମର ବି ଥିବେ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼େ। ଦିନର ପୁରା ଅଧା ଟାଇମ୍ ପାର୍ଲରରେ ଯାଏ, ସେ ବି ପୁଣି ଟେମ୍ପୋରାରୀ କଲର୍ ପାଇଁ। ହଁ, ଥରେ କଲର୍ କରିଦେଲେ ପରମାନେଣ୍ଟ ରହିଯାଆନ୍ତା କି? ନା, ସେ ବି ପ୍ରତି ମାସ ଏମିତି ତାମସା ହେବାକୁ ପଡ଼େ। ଭାରି ବିରକ୍ତ ଲାଗେ ନା? ଘରୋଇ ଲେଡ଼ି ହେଲେ ଟିକିଏ ଚଳିଯିବ, ମୋ ଭଳି ୱାର୍କିଂ ଲେଡ଼ି ହେଲେ ବାଧ୍ୟ କଲର୍ କରିବା ପାଇଁ। ସବୁବେଳେ ବାହାରେ ରହିବାକୁ ପଡ଼େ, ବହୁତ ଲୋକଙ୍କ ସହିତ ମିଶିବାକୁ ପଡ଼େ, ପାର୍ଲର ଯିବା ପାଇଁ ବାଧ୍ୟ। କ'ଣ କରିବେ? ଘରେ କଲର୍ କରିପାରିବେନି। ଏକୁଟିଆ ଘରେ କଲର୍ କଲେ ସବୁ କଲର୍ ଲାଗିକି ବାଲୁ ବାଲୁ ହେଇଯିବ, ବଡ଼ କଦର୍ଯ୍ୟ ଦେଖାଯାଏ। 2-3 ଦିନ ପର୍ଯ୍ୟନ୍ତ ସେ କଳା ଛାଡ଼ୁନଥାଏ, ଆଉ ସେ କଳା ପାଇଁ ମୁହଁଟା ବି ଭାରି ଖରାପ ଦେଖାଯାଏ। ମୋଟେ ବ୍ୟସ୍ତ ହୁଅନ୍ତୁନି, ଉପାୟ ମୁଁ ନେଇକିରି ଆସିଛି। ଆପଣଙ୍କର ନା ପଇସା ଖର୍ଚ୍ଚ ହେବ ନା ଟାଇମ୍, ଆଉ ଆପଣ ଏକା ହିଁ କଲର୍ କରିପାରିବେ ବିନା କାହା ହେଲ୍ପରେ। କାରଣ ମୁଁ କେବେ କଲର୍ ପାଇଁ ପାର୍ଲର ଯାଏନି, ମୁଁ ଏକା ହିଁ କଲର୍ ଲଗାଏ, ସେ ବି ପୁରାପୁରି କ୍ଲିନଲି। ତାପରେ ପୁଣି ସାଙ୍ଗେ ସାଙ୍ଗେ ମୋତେ ମୋ ଦୋକାନକୁ ଯିବାକୁ ହୁଏ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ କଲର୍ କରିବା। ନା ଆପଣଙ୍କ ମୁହଁରେ କଲର୍ ଲାଗିବ ନା ହାତରେ, ବିନା ଗ୍ଲୋଭ୍ସରେ ବି ବଢ଼ିଆ ଭାବରେ କଲର୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ଟଙ୍କାରେ ହେୟାର କଲର୍ ନେଇଛି। ସବୁଗୁଡ଼ାକ ଭଲ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ନିଅନ୍ତୁ। ଷ୍ଟ୍ରିକ୍ସ ମାତ୍ର 20 ଟଙ୍କା। ଯଦି ଗାର୍ନିୟର ନେଉଛନ୍ତି ତେବେ 35 ମାତ୍ର। ଯଦି କମ୍ ଚୁଟି ଅଛି ତାହେଲେ ଗୋଟିଏ ପ୍ୟାକେଟ୍ ଚଳିବ, ନହେଲେ ଦୁଇଟା ବି ନେଇପାରିବେ। ଷ୍ଟ୍ରିକ୍ସରେ ସାମ୍ପୁ ପ୍ଲସ୍ କଲର୍ ରହିଛି, ପ୍ଲସ୍ ଏ ପ୍ୟାକେଟ୍ ଭିତରେ ଗ୍ଲୋଭ୍ସ ବି ରହିଛି। କମ୍ ଟଙ୍କାରେ ତ ବହୁତ ଭଲ ଅଛି, ଆପଣ ୟୁଜ୍ କରିପାରିବେ। ଗାର୍ନିୟର ବି ବହୁତ ବଢ଼ିଆ, ନହେଲେ ଆପଣ ଯାହା ଲଗାନ୍ତି ତାକୁ ନେଇ ନିଅନ୍ତୁ। ଆଜି ମୁଁ ବିନା ଗ୍ଲୋଭ୍ସରେ କଲର୍ ଲଗେଇକି ଦେଖେଇବି। ମୋ ଟ୍ରିକ୍ସ ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ ବି ନିଶ୍ଚୟ କରିବେ। ଆପଣଙ୍କର ଲାଇକ୍ ଆଉ କମେଣ୍ଟସ୍ ମୋତେ ବହୁତ ଭଲ ଲାଗୁଛି। ଚାଲନ୍ତୁ ତେବେ କଲର୍ କରିବା। ଚୁଟିକୁ ପୂର୍ବ ଦିନରୁ ଧୋଇଦେବେ, ସେମ୍ ଡେରେ ଧୋଇଲେ ବି ଚଳିବ, ଶୁଖିଲା ପରେ ଯାଇ କଲର୍ ଲଗାଇବେ। ବାସ୍ କେତେ ଗୁଡ଼ିଏ ଟ୍ରିକ୍ସ ଫଲୋ କରିବେ। ନମ୍ବର 1, ପ୍ରଥମେ ଚୁଟିକୁ ଉପରକୁ କରି ବାନ୍ଧି ଦିଅନ୍ତୁ। ନମ୍ବର 2, ଚୁଟି ପାଖାପାଖି ସ୍କିନ୍ରେ କୋଲଗେଟ୍ ପେଷ୍ଟ ଲଗାଇ ଦିଅନ୍ତୁ। ନମ୍ବର 3, ଚୁଡ଼ିକୁ ଉପରକୁ କରି ହାତରେ ତେଲ ବା ଅଏଲି କ୍ରିମ୍ ଲଗାଇ ଦିଅନ୍ତୁ। ତାପରେ କୌଣସି ଡ୍ରାଏ କ୍ରିମ୍ ହାତରେ ଲଗାଇ ଦିଅନ୍ତୁ। ଏବେ ଧୀରେ ଧୀରେ କରିକି ବ୍ରସ୍ ସାହାଯ୍ୟରେ କଲର୍ କରନ୍ତୁ। ଏବେ ପାନିଆରେ ଭଲ ଭାବରେ କୁଣ୍ଡେଇକି ସବୁ ଚୁଟିକୁ ଉପରେ ବାନ୍ଧି ଦିଅନ୍ତୁ। ଅଧଘଣ୍ଟେ ଘଣ୍ଟାଏ ଛାଡ଼ି ଦିଅନ୍ତୁ। ସେତିକି ସମୟରେ ଆମର ଅନ୍ୟ କାମ ବି ହେଇଯିବ। ଏବେ ଦେଖନ୍ତୁ, ମୁଁ ବ୍ରସ୍ ଆଉ ପାନିଆକୁ ଧୋଇ ଆସିଲି, ମୋ ହାତ ବି ଧୋଇଲି।
ଦେଖନ୍ତୁ ଆପଣ, ମୋ ହାତକୁ କିଛି ବି କଳା ଦାଗ ନାହିଁ। ଏବେ ୟା ପରେ କ'ଣ କରିବେ ନା, ଆଉ ଟିକିଏ ପେଷ୍ଟ ଆଉ ଟିକିଏ ଲୁଣକୁ ହାତରେ ନେଇ ମୁହଁରେ ଲଗେଇ ହାଲକା ଭାବରେ ଘଷି ଦିଅନ୍ତୁ। ହଁ, ଆଖି ବନ୍ଦ ରଖିବେ, ଆଖି ଭିତରେ ଲୁଣ ପଶିଗଲେ ପୋଡ଼ିବ। ଘଷିକି ସାଙ୍ଗେ ସାଙ୍ଗେ ଧୋଇଦେବେ। ଲୁଣରେ କ'ଣ ହୁଏ କି ଖଦଡ଼ ଯୋଗୁଁ ମୁହଁରେ ଡଷ୍ଟ ମଇଳା ଛାଡ଼ିଯାଏ, ବ୍ଲାକ୍ ହେଡ୍ସ ବି କମିଯାଏ ଆଉ ଲୁଣ ଜର୍ମ ପ୍ରୋଟେକ୍ସନ୍ ବି ଦିଏ।
ମହୁ ଆଉ ଟିକିଏ ଲୁଣ।
ଲୁଣ ଘଷିକି ଧୋଇଲେ ବହୁତ ଭଲ ରେଜଲ୍ଟ ମିଳେ। ମୁହଁ ପରିଷ୍କାର ରହେ ଆଉ ବ୍ଲାକ୍ ହେଡ୍ସ ବି ହୁଏନି ଆଉ ସ୍କିନ୍ର ନ୍ୟାଚୁରାଲ ଅଏଲ୍ ଆକ୍ଟିଭ୍ ରହେ। ଆରେ, କଥା କଥାକେ ଚୁଟି ତ ଶୁଖିଗଲାଣି। ଚାଲନ୍ତୁ ଏଥର ଧୋଇଦେବା। ଏବେ ତ ଶୀତ ଦିନ, ଟିକିଏ ଗରମ ପାଣି କରିକି ଧୋଇ ଦିଅନ୍ତୁ, ନହେଲେ ଥଣ୍ଡା ପାଣି ବି ଚଳିବ। କଲର୍ ଧୋଇଲା ପରେ ଟିକିଏ ସାମ୍ପୁ ଲଗେଇକି ବି ଧୋଇଦେବେ। କଲର୍ ପରେ ସାମ୍ପୁ ନ ଲଗେଇଲେ କଲର୍ ଚୁଟିକୁ ଡ୍ରାଏ କରିଦେବ। ସାମ୍ପୁ ଲଗେଇଲେ ସେ ଡ୍ରାଇନେସ୍ ଛାଡ଼ିଯିବ, ଚୁଟି ସଫ୍ଟ ରହିବ। ହଁ, ଲୁଣ ଲଗେଇ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଟିକିଏ ନଡ଼ିଆ ତେଲ ଆଉ କର୍ପୂର ଲଗେଇଦେବେ। ଟିକିଏ ଜଳିଲା ପରି ଲାଗିବ, କିନ୍ତୁ କର୍ପୂର ବହୁତ ଭଲ ଆଣ୍ଟିସେପ୍ଟିକ୍। Don't worry. ଆମେ ମନ୍ଦିର ଗଲେ ନନାମାନେ ଆମ ଆଖିରେ ହିଁ କର୍ପୂର ଲଗେଇ ଦିଅନ୍ତି। ଆପଣଙ୍କୁ ପସନ୍ଦ ନହେଲେ ଏସବୁକୁ ସ୍କିପ୍ କରିବେ। ମୁଁ ଲଗାଏ ଯେହେତୁ ସେୟାର କରିଦେଲି। ଏବେ ଡ୍ରାଏ କରିକି ଚୁଟିକି ଦେଖନ୍ତୁ, ମୁହଁକୁ ବି ଦେଖନ୍ତୁ ଆଉ ମୋ ହାତକୁ ବି ଦେଖନ୍ତୁ, କେଉଁଠି ବି କଳା ଲାଗିନି। ଆଉ ସବୁଠୁ ବଡ଼ କଥା, ଚୁଟି କଲର୍ ହେଲା ପରେ ଏଜ୍ ବି କମିଗଲା ଭଳି ଲାଗେ, ଲାଗେ ନା? ବାସ୍, ସେଇ ଗୋଟିଏ ଜାଗା ମୁଁ ଛାଡ଼ି ଦେଇଥିଲି ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ, ସେଇ ଜାଗାରେ ହିଁ ଟିକିଏ କଳା ଲାଗିଛି। ବାସ୍, ଚୁଟିରେ ଢାଙ୍କିଦେବା। କିନ୍ତୁ ଆପଣ ଭଲ ଭାବରେ ପେଷ୍ଟ ଲଗେଇବେ। ଟ୍ରିକ୍ସ ଗୁଡ଼ାକୁ ନିଶ୍ଚୟ ଫଲୋ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଫଟୋ ୟା ଭିଡ଼ିଓ ମୋ ସହିତ ସେୟାର କରିବାକୁ, ତାହେଲେ ମୋତେ ମେଲ୍ କରିପାରିବେ, ନହେଲେ କମେଣ୍ଟରେ ଜଣାଇବେ। ଯାହା ସବୁ ମୁଁ ମୋ ଭିଡ଼ିଓରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। Thank you for watching. Take care and bye bye.